ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନି ନିଜେ କେମିତି ତିଆରି କରିପାରିବେ ସେଇ ବିଷୟଟି କହିବାକୁ ଯାଉଛି। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଝିଅ ପୁଅମାନେ ଅଛନ୍ତି, ତା ସହିତ ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜେ ମୋହିନି ତିଆରି କରି ନିଜର ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକାଟିକୁ ଲଗେଇକି ତାଙ୍କ ପଛରେ ଗୋଡ଼ାନ୍ତୁ ବୋଲି ଚାହାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରକୃତରେ ହୋଇନଥାଏ, କିନ୍ତୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଏସବୁ ହୋଇଥାଏ। ମୁଁ ଆପଣମାନଙ୍କୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ଏମିତି ଗୋଟିଏ ଚମତ୍କାରୀ ମୋହିନୀ ତନ୍ତ୍ର କହୁଛି। ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି, ତାହେଲେ ଦେଖିବେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ମୋହିନୀ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କମେଣ୍ଟ କରନ୍ତି, ସାର୍ ଆପଣ ଯାହା ସବୁ କହୁଛନ୍ତି ସେସବୁ ମିଥ୍ୟା। ଦେଖନ୍ତୁ ଭାଇ, ଯେ ଯେଉଁ ସବୁ ଆମେ କହିଥାଉ ସେସବୁ ଆପଣ ପ୍ରଥମେ ପରୀକ୍ଷା କରନ୍ତୁ, ତାହାପରେ ଆପଣ ଆମକୁ କମେଣ୍ଟ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସହଜ ହୋଇନଥାଏ। ଯେକୌଣସି ମନ୍ତ୍ରଯନ୍ତ୍ରକୁ ପ୍ରୟୋଗ କରିଲେ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରୟୋଗ କରିଲେ ଏକା ସେସବୁ କାମ କରିଥାଏ। ଆଉ ଆପଣ ଭିଡ଼ିଓଟିକୁ ଦେଖିଦେବେ ଆଉ କମେଣ୍ଟରେ ଲେଖିଦେବେ ଏହା କାମ କରିବ ନାହିଁ। ଭାଇ ଓ ଭଉଣୀମାନେ, ଏହା କରିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଆପଣଙ୍କର ପ୍ରୋବ୍ଲେମ୍। କାରଣ ଆପଣ ଯଦି ଏହାକୁ ଶୁଣିକି ଯଦି କାମ କରିବ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ନିନ୍ଦା ଦିଅନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ମୋହିନୀ ଔଷଧ ବିଷୟରେ କହୁଛି, ଯାହା ଆପଣ ନିଜେ ତିଆରି କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛ ଆପଣ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆପଣଙ୍କୁ ଦରକାର ହେବ ଏହି ଗଛର ତାହାରି ପଞ୍ଚାଙ୍ଗ, ଅର୍ଥାତ୍ ତାହାରି ପତ୍ର, ତାହାରି ଫୁଲ, ତାହାରି ଡାଳ ଏବଂ ତାହାରି ଚେର, ତା ସହିତ ତାହାରି ସବୁକିଛି ଆପଣଙ୍କୁ ଦରକାର ହେବ। ଏହି ଗଛର ନାମ ହେଉଛି ମହକୁଆ। ଏହି ମହକୁଆ ଗଛ ତାହାରି ଅନେକ ନାମ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ତାହାରି ଯାହାକି ସାହିତ୍ୟିକ ନାମ ବା ତାନ୍ତ୍ରିକ ପ୍ରୟୋଗ ବିଧି ନାମ କହୁଛି, ତାହା ହେଉଛି ମହକୁଆ। କିନ୍ତୁ ଏହାକୁ ଅନେକ ଜାଗାରେ ଜଙ୍ଗଲି ପୁଦିନା ଗଛ କୁହାଯାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହାରି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହାଦ୍ୱାରା ମୋହିନୀ ତିଆରି କରିପାରିବେ। ଦେଖନ୍ତୁ, ଏହାରି ଡାଳ, ପତ୍ର, ଫୁଲ, ତାହାରି ମୂଳ, ତାହାରି ଚେରଟିକୁ ଆପଣ ଆଣିବେ, ପଞ୍ଚାଙ୍ଗଟିକୁ। ତାପରେ ଆପଣ ତାହାକୁ ଛେଞ୍ଚିକି ଆପଣ କ'ଣ କରିବେ, ତାହାରି ରସଟିକୁ ବାହାର କରିନେବେ। ତାପରେ ସେଇ ରସଟିରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ଗୋରୋଚନା, କୁଙ୍କୁମ। ଏତିକି ଜିନିଷ ଆପଣ ମିଶାଇ ଦେଲା ପରେ ଆପଣଙ୍କୁ ଶେଷରେ ଆବଶ୍ୟକ ହେବ ଚିତାଭସ୍ମ। ଏହି ଚିତାଭସ୍ମକୁ ଶ୍ମଶାନ ଭସ୍ମ ମଧ୍ୟ କୁହାଯାଏ, ଯାହା କୌଣସି ଲୋକଙ୍କୁ ଯଦି ଜାଳି ଦିଆଯାଇଥାଏ, ଅର୍ଥାତ୍ କୌଣସି ମରିଗଲା ମଣିଷଟିକୁ ଯଦି ଜାଳି ଦିଆଯାଇଥାଏ, ତାଠାରୁ ଯେଉଁ ପାଉଁଶ ବାହାରିଥାଏ ତାହାକୁ ଶ୍ମଶାନ ଭସ୍ମ କୁହାଯାଏ କିମ୍ବା ଯାହାକି ଚିତାଭସ୍ମ କୁହାଯାଏ। ତାହା ଆପଣ ଯେକୌଣସି ଶ୍ମଶାନ ପଦାରୁ ଆପଣ ଅଳ୍ପ ନେଇ ଆସନ୍ତୁ, ତାପରେ ସେହି ରସରେ ମିଶ୍ରଣ କରନ୍ତୁ। ଗୋରୋଚନା, କୁଙ୍କୁମ ଏବଂ ଶ୍ମଶାନ ଭସ୍ମ ମିଶାଇଲା ପରେ ଶେଷରେ ଆପଣଙ୍କୁ ଦରକାର ହେବ ନିଜର ଅନାମିକା ଆଙ୍ଗୁଳିର କିଛି ରକ୍ତ। ଏତିକି ଜିନିଷଟିକୁ ସେଇ ରସରେ ମିଶାଇ ଦିଅନ୍ତୁ ବା ସେଇ ଗଛର ତାହାରି ରସରେ ମିଶାଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଭଲ ଭାବରେ ମିଶାଇ ଦେଲା ପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ତାପରେ ଆପଣ ତାହାକୁ କ'ଣ କରିବେ, ତାହାରି ଉପରେ ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ। କେଉଁ ମନ୍ତ୍ର ପ୍ରୟୋଗ କରିବେ ମୁଁ ଆପଣମାନଙ୍କୁ କହୁଛି। ସେଇ ଔଷଧଟିକୁ ଗୋଟିଏ ଜାଗାରେ ରଖିବେ ଯତ୍ନ ସହକାରେ। ତାପରେ ତାହାରି ସାମ୍ନାରେ ଅର୍ଥାତ୍ ପୂର୍ବ ଦିଗକୁ ମୁଖ କରି ସେଇ ଯେଉଁ ଜିନିଷଟିକୁ ରଖିବେ। ତାପରେ ଦୀପଟିକୁ ଜାଳିବେ। ଦୀପଟିକୁ ଜାଳିଲା ପରେ ଓମ୍ ନମୋ କାମାକ୍ଷା ଦେବୀ ମାୟା ମୋହିନୀ ସ୍ୱାହା ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିବେ। ତାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ସେଇ ମୋହିନୀ ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ୱାମୀ ସ୍ତ୍ରୀ ଯାହାକୁ ମଧ୍ୟ ଆପଣ ତାହାରି ଦେହରେ ଚୁପଚାପ ଗୁପ୍ତ ଭାବରେ ଲଗେଇଦେବେ, ସେ ନିଶ୍ଚିନ୍ତ ଭାବରେ ମୋହିନି ହୋଇଯିବେ। ଏହି ପ୍ରୟୋଗ କେବଳ ଶନିବାର ଦିନ ଏକା କରିବାକୁ ହେବ, ଆଉ କୌଣସି ଦିନ କରିବାକୁ ପଡ଼ିବ ନାହିଁ। କେବଳ ଶନିବାର ଦିନ ଏକା ଏହି ପ୍ରୟୋଗ ଯଦି କରନ୍ତି, ତାହେଲେ ଦେଖିବେ ଆପଣ ଏହି ଦିନରେ ମୋହିନି ତିଆରି କରିପାରିବେ ଅତି ସହଜରେ। ଯଦି ଏହି ଗଛ ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ପାଇଯାଆନ୍ତି, ତାହେଲେ ଆପଣ କଦାପି ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅତି ସହଜରେ ମୋହିନି ତିଆରି କରିପାରିବେ। ମୁଁ ଯାହା ସବୁ ସାମଗ୍ରୀ କହିଲି, ସେସବୁ ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିଯିବ। ଯଦି ଆପଣ ନିଜେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।